ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Friends, ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ସ୍ନାକ୍ସ ରେସିପି ସେୟାର କରିବି, ଯାହାକୁ ବନେଇବା ବହୁତ ସହଜ। ଆପଣମାନେ ବି ଏ ରେସିପିକୁ ଘରେ ବନେଇ ଖାଇପାରିବେ। ତାହେଲେ ଚାଲନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ମୁଁ କେମିତି କ'ଣ ତିଆରି କରୁଛି। ତାହେଲେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ସେଥିପାଇଁ କ'ଣ କ'ଣ ସବୁ ନେଉଛି।
ଦେଖନ୍ତୁ, ସେଠି ପାଳଙ୍ଗ ଶାଗ ନେଇଛି ଆଉ ଆଳୁ ବି ନେଇଛି, ତାକୁ ଛୋଟ ଛୋଟ କାଟିକି। ପିଆଜ ନେଇଛି, ପିଆଜ ଶାଗ ବି ନେଇଛି। ଆପଣ ଚାହିଁଲେ ବି ନେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ, କିଛି କଥା ନାହିଁ। ଆଉ ଏଠି ଗୋଟେ ପିଞ୍ଚ ଅଦା ନେଇଛି, ଗୋଟେ ଲଙ୍କା ବି ନେଇଛି ଆଉ କିଛି ଧନିଆ ପତ୍ର ନେଇଛି। ତ ଗୋଟେ ବାଉଲ ନେଇଯିବେ, ସେଥିରେ ଗୋଟେ କପ୍ ବେସନ ଦେଇଦେବେ। ଏ ସବୁତିକୁ ଏଥିରେ ଆଡ଼୍ କରିନେବେ। ଏଥିରେ ସବୁତିକୁ ଆଡ଼୍ କରିନେବେ, ଲଙ୍କା, ଅଦା ଆଉ ପିଆଜ, ପିଆଜ ଶାଗ, ପିଆଜ ସାଇଁ ଯେଉଁଟା, ଆଉ କିଛି ଧନିଆ ପତ୍ର, ପାଳଙ୍ଗ ଆଉ କଟା ଆଳୁ ସବୁକୁ ମିଶାଇ ନେବେ ଏଥିରେ। ଗୋଟେ ହାତରେ ମୋବାଇଲ ଧରିକି ଆଉ ଗୋଟେ ହାତରେ କରୁଛି ଫ୍ରେଣ୍ଡସ୍, ଟିକେ ପ୍ରୋବ୍ଲେମ୍ ହେଉଛି, ଆପଣ ଟିକେ ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ, ଏସବୁ ଦେଇକି କିଛି ସ୍ୱାଦ ଅନୁସାରେ ଲୁଣ ଦେବେ। ଭଲ ଭାବରେ ଗୋଳେଇ ନେବେ। ହାଲକା ହାଲକା ପାଣି ଦେଇକି ଗୋଳେଇ ନେବେ। ଏମିତି ହାଲକା ହାଲକା କିଛି ପାଣି ଦେଇକି ତାକୁ ଗୋଳେଇ ନେବେ। କାଠୁଆ କରିବେନି ନା ବେଶୀ ପତଳା ବି କରିବେନି, ନର୍ମାଲ ସାଇଜର ରଖିବେ। ବ୍ୟାଟରଟି ରେଡ଼ି ହେଇଗଲା। ଦେଖନ୍ତୁ, ଏମିତି ହିଁ ରଖିବେ, ବେଶୀ ପାଣିଆ ନୁହଁ ନା ବେଶୀ କାଠୁଆ ବି ନୁହଁ। ଦେଖନ୍ତୁ, ଏଇଠି ତେଲ ଗରମ କରିଦେଇଛି। ହେଇଛି, ଯଦି ଜାଣିବେ ତେଲରେ ଟିକେ ପକେଇ ନେବେ, ଯଦି ସେ ଉପରକୁ ଉଠି ଆସିଲା ଜାଣିବେ ତେଲଟି ପରଫେକ୍ଟ ଭାବରେ ଗରମ ହେଇଯାଇଛି। ଏବେ ବ୍ୟାଟରଟିକୁ ସେଥିରେ ଗୋଲ ଗୋଲ କରି ଦେଇଦେବା। ଆପଣ ଚାହିଁବେ ତ ପକୁଡ଼ି ବାଗି ବି ଦେଇପାରିବେ, ମୁଁ କିନ୍ତୁ ଗୋଲ ଗୋଲ ଦେଇ କରୁଛି। ଆପଣ ଚାହିଁଲେ ତ ପକୁଡ଼ି ବାଗି ବି ପକେଇ ପାରିବେ, ଏମିତି ବି ଗୋଟା ଗୋଟା ବି କରିପାରିବେ। ଦେଖନ୍ତୁ, ଏବେ ହେଇଗଲାଣି। ୟାକୁ ଏବେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ଏହିପରି ଇଏ ବି ଏବେ ହେଇଗଲା। ଏହିପରି ସବୁତିକୁ ଏମିତି ଛାଣି ନେବେ।
ଏବେ ସବୁ ବ୍ୟାଟରଟିକୁ ମୁଁ ଛାଣି ନେଇଛି।
ଏବେ ଗୋଟେ ସର୍ଭିଂ ବାଉଲକୁ ବାହାର କରିନେବା। ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗରମା ଗରମ ସୁପର ଟେଷ୍ଟି ଆଳୁ ପାଳଙ୍ଗର ସ୍ନାକ୍ସ ରେଡ଼ି ହେଇଗଲା। ଏହାକୁ ଆପଣ ଟମାଟୋ ସସ୍ ୟା ଫିର୍ କୌଣସି ଚଟନି ସହିତ ବି ଏନ୍ଜୟ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ମୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତାହେଲେ ମୁଁ ଏବେ ରହୁଛି, ଧନ୍ୟବାଦ।